ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ଆଜିର ରଜ ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ମୋ ତରଫରୁ। ଆଜି ଆପଣମାନଙ୍କୁ ମୁଁ ନେଇ ଆସିଛି ଆଉ ଏକ ଜାଗାକୁ। ଆପଣ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଏତିକି ନା ଆଉ କଣଟେ ଅଛି କି?
ଠିଆ ହେଇଛନ୍ତି ଦିଦି ଆଉ ସେ ଜଣେ ଫ୍ରେଣ୍ଡ ହେବେ ଜଣେ। ଆପଣମାନେ ପାର୍କରେ ଆସି ବୁଲି ଯାଇପାରିବେ। ଆମେ ଆସି ପହଞ୍ଚି ଯାଇଛୁ ହିଲ୍ ସାଇଡ୍ ପାର୍କରେ। ବର୍ତ୍ତମାନ ଆପଣ ନଜର ଦେଖାଉଛି, ପାର୍କଟି ଅତି ସୁନ୍ଦର ହୋଇଛି। ଆମ ଭାଇନା ଆଉ ଦିଦି ଏଠି ଠିଆ ହେଇଛନ୍ତି। ଏହି ପାର୍କଟି ଆମର ରାଜସୁନାଖେଳାର କୋଟଗଡ଼ ଠାରେ ଅବସ୍ଥିତ। ଆପଣ ଚାହିଁଲେ ଯେତେବେଳେ ଆସିକି ଏ ଜାଗାରେ ବୁଲି ପାରିବେ। ପାର୍କଟି ଅତି ସୁନ୍ଦର ହୋଇଅଛି। ଆପଣମାନଙ୍କୁ ଅନୁରୋଧ ରହିଲା କି ଆପଣ ଯେତେବେଳେ ବି ଆସିବେ, ଏ ପାର୍କରେ ବୁଲିକି ଯାଇପାରିବେ। ଫ୍ରଣ୍ଟ କ୍ୟାମେରା ହେଇପାରିବନି ଏଇଠୁ ଏକା।
ପଜ ମାରିବ, ପୁଣି ଆଉଥରେ କରିବ ଫ୍ରଣ୍ଟ, ମାନେ ଏଟା ଷ୍ଟପ୍ ମାରିବ।
ଏଇଠୁ ଷ୍ଟପ୍ ମାରିବି।
ତାପରେ ଫ୍ରଣ୍ଟ କଲେ ଫ୍ରଣ୍ଟ।
ଜୟ ଜଗନ୍ନାଥ ବନ୍ଧୁଗଣ, ଦେଖନ୍ତୁ ଆପଣମାନେ ନିଶ୍ଚିତ ଏଇ ପାର୍କକୁ ଦେଖିବାକୁ ପାରିବେ। ପାର୍କଟା କେମିତି ଲାଗିଲା ଦିଦି?
ଏମିତି ଭଲ ଜାଗା ଅଛି, ମାନେ ଏମିତି କୋଉଠି ଜାଗା
ଏତେ ଭଲ ଲାଗିଲା ତାହେଲେ? ପାର୍କ କେମିତି ଲାଗିଲା ଭାଇନା ତମକୁ?
ହଁ, ବହୁତ ବଢିଆ।
ମୋ ଫ୍ୟାନ୍ ମାନଙ୍କୁ ଟିକେ କେମିତି ଲାଗିଲା?
ଆସନ୍ତୁ ଦେଖିବା ପାଇଁ। ମାନେ ଏମିତି ଲୋକେସନ ଆପଣ ବଡ଼ ବଡ଼ ଭୁବନେଶ୍ୱର, କଟକ ଏଇ ଜାଗାରେ ବି ପାଇବେନି। ଏଇଟା ଗୋଟେ ନୂଆ ଗୋଟେ କରିଛନ୍ତି, ବହୁତ ମାନେ ବଢ଼ିଆ ପାର୍କ, ବଢ଼ିଆ ପ୍ଲେସ୍ରେ ବି ହେଇଛି, ଯୋଉଟାକି ମାନେ କମ୍ଫର୍ଟେବଲ୍ ଲାଗିବ ବୁଲିବା ପାଇଁ। ଆଉ ଭୁବନେଶ୍ୱର ତ ପାର୍କ, ବହୁତ ପାର୍କ ଆମେ ଦେଖିଛେ, କିନ୍ତୁ ଭୁବନେଶ୍ୱର ପାର୍କ କ'ଣ ମାନେ ଏତେ କଞ୍ଜେଷ୍ଟେଡ଼ ଏରିଆରେ ଯାଉଥିଲା, ଏଇଟା ଟିକେ କ'ଣ ଫ୍ରି ଲାଗୁଛି। ମାନେ ଏତେ ଲୋକ ତଥାପି କିନ୍ତୁ ଜଣାପଡ଼ୁନି ଯେ ଏ ଜାଗାରେ ଟିକେ ଗହଳି ଅଛି ବୋଲି। ଆଉ ଆସନ୍ତୁ ଦେଖିବା ପାଇଁ, ବହୁତ ବଢ଼ିଆ ପ୍ଲେସ୍ ଏଟା। ଡିସ୍କ୍ରିପ୍ସନରେ ଦିଆଯିବ, ଲୋକେସନଟା ଦିଆଯିବ, ଲୋକେସନ୍ ଆଡ଼୍ କରାଯିବ, ଦେଖିନେବେ। ହେଲା, ହଉ, ଉଠେଇବା କଥା। ଉଠା, ଏଇପଟୁ ଉଠା, ଏଇପଟୁ, ଏଇଟା ଆସିବ। ଝରଣା ପାଖକୁ ଯିବା, ଝରଣା ଗୀତ କରିବା, ଝରଣା।
ଯେମିତିକି ଆପଣମାନେ ଦେଖିପାରୁଥିବେ, ଏ ପାର୍କରେ ବର୍ତ୍ତମାନ ବହୁତ ଲୋକ ଅଛନ୍ତି, କିନ୍ତୁ ଜଣା ପଡ଼ୁନାହାନ୍ତି। ଛୋଟ ଜାଗା ଭଳିଆ ଦେଖାଯାଉଛି ତ। ଲୋକ ପ୍ରବଳ ଲୋକ ଅଛନ୍ତି। ରଜ ପାଇଁ ଆଜି ଲୋକ ବୋଧେ ଛୁଟିରେ ଅଛନ୍ତି।
ଏଇଟା ହଉଛି ଲାଷ୍ଟ ଇଏଟା ନା ଭଞ୍ଜନଗର ଉପରେ।
ଏମିତି ଅନେକ କିଛି ଭିଡ଼ିଓ ଦେଖିବା ପାଇଁ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଠି ଛୋଟ ଛୋଟ କୁନି କୁନି ପିଲାମାନେ ଦୋଳି ଖେଳୁଛନ୍ତି ଟ୍ରେନ୍ ଦୋଳିରେ। ନିଶ୍ଚିତ ଆଜ୍ଞା ଆସିବେ ପାର୍କ ଦେଖିବା ପାଇଁ। ତତେ କେମିତି ଲାଗିଲା ଭାଇ ପାର୍କଟା? ଆସନ୍ତୁ ଆମେ ଯିବା। ଆମର ଭାଇନା ଆଉ ଦିଦି ସେଇଠି ବସିଛନ୍ତି, ସେମାନଙ୍କ ପାଖକୁ। କ'ଣ କରୁଛନ୍ତି ସେମାନେ ଦେଖିବା। କ'ଣ କରୁଛ?
ଧରିକି
କ'ଣ କରୁଛ? ଫଟୋ ଉଠଉଛ? ଫଟୋ ଉଠଉଛ କି?
ହୁଁ, ଫଟୋ ଟିକେ ନେଇଯିବା, ଏଟା ସ୍ମୃତି କିଛି ରହିବ ନା।
କାନୁ ହାପି।